ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଓଡ଼ିଆଙ୍କ ପ୍ରିୟ ଶାଗ ବେସର। ସେଥିପାଇଁ ମୁଁ କିଛି ଶାଗକୁ ଏମିତି ବେଶୀ ଛୋଟ କରିବେନି କି ବେଶୀ ବି ବଡ଼ ରଖିବେନି, ଏଇ ସାଇଜ୍ର କରିକି ଏମିତି କାଟି ନେଇଯାଇଛି। କିଛି ପରିବା ନେଇଛି, ସେଥିରେ କଦଳୀ, ଝୁଡ଼ୁଙ୍ଗ, ବାଇଗଣ, କଖାରୁ କାଟି ନେଇଛି। ଆମେ ବେସର ରଖିଛେ, ପଞ୍ଚ ଫୁଟଣ, ଅଦା ଆଉ ଶୁଖିଲା ଲଙ୍କା। ଚାଲନ୍ତୁ, ଏବେ ଆମେ କରିବା ଶାଗ ବେସର। ନଡ଼ିଆ କୋରା ବି ନେଇଯାଇଛି। ଏଇଠି ଆମେ ତେଲ ଦେଇକି ଦୁଇଟା ଶୁଖିଲା ଲଙ୍କା ଆଉ ଫୁଟଣ ଦେଇଦେବା। ଏଠି ଫୁଟଣ ଫୁଟି ଯାଇଛି, ଅଦା ଦେଇଦେବା। ଅଦା କେମିତି ହାଲକା ଭାଜିକି କାଟି ରଖିଥିବା ପରିବାକୁ ଦେବା।
ଏବେ ଆମେ ବାଟି ରଖିଥିବା ବେସରକୁ ଦେଇଦେବା।
ଆମେ ଏଠି ପାଣି ଦେଇକି କିଛି ସମୟ ସିଝିବାକୁ ଛାଡ଼ିବା। ସିଝିଗଲାଣି ପରିବା, ଏଇଠି ଆମେ ଦେଇଦେବା ଶାଗ। ଶାଗରେ ନେବେ ଆପଣ କେବଳ କୋଶଳା ଶାଗ ନେବେ, ଆଉ କୌଣସି ଶାଗ ନେଲେ ଟେଷ୍ଟ ଆସିବନି କି ଭଲ ଲାଗିବନି। କୋଶଳା ଶାଗଟା ହେଲେ ଭଲ ଲାଗେ। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ହଳଦୀ। ଯଦି ଆପଣମାନଙ୍କର ରାଗ ପସନ୍ଦ, ତାହେଲେ ଚିଲି ପାଉଡ଼ର ଦେଇପାରିବେ, ରେଡ଼୍ ଚିଲି ପାଉଡ଼ର। ଦେନ୍ ଏଇଠି ଆମେ କୋରି ରଖିଥିବା ନଡ଼ିଆ କୋରା ଦେଇଦେବା। ଏବେ ଆମେ ଆକୁ ସିଝିବାକୁ ଛାଡ଼ିବା। ଏବେ ଆମର ହେଇଗଲା ଶାଗ ବେସର। ଯଦି ଆପଣମାନଙ୍କ ପାଖେ ନାଡ଼ି ବଡ଼ି ଅଛି, ତାହେଲେ ଏଠି ନାଡ଼ି ବଡ଼ି ବି ଦେଇପାରିବେ। ନାଡ଼ି ବଡ଼ି ଦେଲେ ବି ଆହୁରି ବହୁତ ସ୍ୱାଦିଷ୍ଟ ଲାଗିବ।
କ୍ୟାମେରା ଅଫ୍ ଥିଲା, ମୁଁ ଏଠି ଗୋଟେ ଚାମଚ ଚିନି ବି ଆଡ଼୍ କରିଛି।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ like, comment, share and subscribe କରିବେ। ରହିଲି, ଜୟ ଜଗନ୍ନାଥ।